ମହିଷାସୁର, ମହିଷାସୁରର ଇତିହାସ ଥିଲା, ଅଛେ କି ନାଇଁନ? ମହିଷାସୁରଟା ଗୋଟେ ଅସୁର ଥିଲା, ଯେନ୍ତାକି କାଳ୍ପନିକ ଆମେ ପୁରାଣ ମାନଙ୍କରେ, ଧର୍ମଗ୍ରନ୍ଥ ମାନଙ୍କରେ ପଢ଼ୁଛୁଁ, ସେ ହିସାବର ମହିଷାସୁର ଥିଲା କି ମହିଷାସୁରଟା ଗୋଟେ ଲୋକର ନାଁ, ଗୋଟେ ମଣିଷର ନାଁ? ମହିଷାସୁରର ଅସ୍ତିତ୍ୱ କାଣା? ମହିଷାସୁର କେନ୍ନର? ମହିଷାସୁରର ବଂଶଧର କିଏ? ମହିଷାସୁର କେବେ ଥିଲା? ମହିଷାସୁର କାଣା କରୁଥିଲା? ତାର ବିଷୟରେ ଆଜି ଆମେ ସବୁ ଜାନ୍ମା। ନମସ୍କାର, ସ୍ୱାଗତ କରୁଛେଁ ଟ୍ରାଭେଲର କିଙ୍ଗ ବାବା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ମୁଇଁ ଆପଣଙ୍କୁ ଯେନ୍ ଇତିହାସ ବତାମି, ସେ ଇତିହାସଟା ଆପଣ ଯେତେବେଳେ ଶୁଣବେ ଆପଣ ବିସ୍ମୟ ହୋଇଯିବେ। କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯେନ୍ଟାକି ହଜାର ହଜାର ବର୍ଷରୁ ମଣିଷର, ଭାରତୀୟ ସମାଜର, ଭାରତୀୟ ପରମ୍ପରା, ସଂସ୍କୃତି, ଧର୍ମର ଲୋକଲୋଚନକେ ନାଇଁ ଆସିପାରେ। ଆଉ ଏନ୍ତା ଗୋଟେ ପ୍ରମାଣ ମୁଇଁ ଆପଣଙ୍କୁ ଆଜି ଖୋଲିକରି ବତାମି। ବହୁତ ଗବେଷଣା ଅନୁସନ୍ଧାନ କଲା ପରେ ବିଷୟଟା ମୁଇଁ ପାଇଛେଁ। ତାର ପ୍ରମାଣିକ ତତ୍ତ୍ୱ, ଆର୍କୋଲୋଜିକାଲ ସର୍ବେକ୍ଷଣ ବିଭାଗର ପ୍ରମାଣ ମୁଇଁ ଆପଣଙ୍କୁ ଦେମି। ASI, Archaeological Survey of India, ଭାରତୀୟ ପୁରାତତ୍ଵ ସର୍ବେକ୍ଷଣ ବିଭାଗ। ଇଟା କାଣା ଏ? ଇଟା ସେଟା ଏ ଯେନ୍ଟାକି ଅତୀତକେ ଆମର୍ ସାମ୍ନାକେ ଆନସି। ଅତୀତରେ କାଣା ଥିଲା ତାର ବିଷୟରେ ଆମେ ପ୍ରମାଣିତ ଜିନିଷ ଜାଣିପାରସୁଁ। କେତେ ବର୍ଷ ଆଗରୁ ଥିଲା, କାଣା ଥିଲା, କେନ୍ତା ଥିଲା। ତ ସେତାକେ ଆମେ କାଣା କହେସୁଁ? ସେତାକେ ଆମେ ଇତିହାସ କହେସୁଁ। ଆଉ ଇତିହାସଟା କାଳ୍ପନିକ ନୁହେଁ, ଇତିହାସଟା ପ୍ରମାଣିତ କଥା ଏ। ଭାରତୀୟ ପୁରାତତ୍ଵ ସର୍ବେକ୍ଷଣ ସ୍ମାରକ ଗୋଟେ ଜାଗା ଅଛି ଭାରତର। ସେ ଜାଗାରେ ପୁରାତତ୍ଵ ସର୍ବେକ୍ଷଣ ବିଭାଗ ଦ୍ୱାରା ଖୋଜା ହେଇଛେ ଏନ୍ତା ଗୋଟେ ଜାଗା, ଯେନ୍ ଜାଗାଟା ମହିଷାସୁର ବା ଭେଁସାସୁର ତାଙ୍କର ଇତିହାସକେ ସୂଚନା ଦେଉଛି। ଭାରତୀୟ ପୁରାତତ୍ଵ ସର୍ବେକ୍ଷଣ ବିଭାଗ, ଲକ୍ଷ୍ନୌ ମଣ୍ଡଳ, ଉପମଣ୍ଡଳ ମହୁବା, ଉତ୍ତରପ୍ରଦେଶ। ଆଉ ଜାଗାଟା ହଉଛେ ଚୌକା ତହସିଲ, କୁଲପାହାଡ଼। ଆଉ ସେ ଜାଗାରେ ଅଛେ ଭେଁସାସୁର ସ୍ମାରକ ମନ୍ଦିର। ଯେହେତୁ ଏଇଟା ଆର୍କୋଲୋଜିକାଲ ସୋସାଇଟି ବା ପୁରାତତ୍ଵ ସର୍ବେକ୍ଷଣ ବିଭାଗର ଖୋଜିଲା ଜାଗା ଆଉ ପ୍ରମାଣିତ ଜାଗା, ତ ଆମେ ଆଖି ବନ୍ଦ କରି କରି ବିଶ୍ୱାସ କରିପାରମା ଯେ ଭେଁସାସୁର ନାଁର ଜଣେ କେହି ଥିଲେ। ତ ତାଙ୍କର ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ତଥ୍ୟଟା ଜାନ୍ମା ଯେ ଭେଁସାସୁର କେନ୍ତା ଥିଲେ। ଚୌକାସୋରା ବୋଲିକରି ଗୋଟେ ଗାଁ ଅଛି। ସେ ଗାଁରେ ଅଛି ଭେଁସାସୁର ସ୍ମାରକ ମନ୍ଦିର। ସେଟା ଗୋଟେ ଡେଙ୍ଗା ପାହାଡ଼ିଆ ଜାଗାଟେ ଅଛି ସେ ଗାଁର ପାଖେ। ଆଉ ସେ ପାହାଡ଼ର ଉପରେ ପଥରରେ ତିଆରି କରାହେଇଛି। ସେ ପଥରଟା କୌଣସି ମନ୍ଦିର ନୁହେଁ, ଯେନ୍ ତିଆରି କରାହେଇଛି ସେଟା ମନ୍ଦିର ନୁହେଁ କି ଘର ନୁହେଁ, କିଛି ନୁହେଁ। ଗୋଟେ କାନ୍ଥ ବାଡ଼ ଲେଖା କରାହେଇଛି ଗୋଟେ ଜାଗାରେ। ଆଉ ତାର ଭିତରେ ଗୋଟେ ପିଣ୍ଡ ରଖାହେଇଛି। ପିଣ୍ଡି ପୂଜା କରାହେଇଛି, ଯେନ୍ ଆମେ ପଥର ଗାଡ଼ି କରି ପୂଜା କରସୁଁ। ଆପଣମାନେ ଅନେକ ଜାଗାରେ ଦେଖିଥିବେ, ବଜରଙ୍ଗବାଲି, ହନୁମାନ ଜୟନ୍ତୀ କରସନ୍ ଗାଁ ମାନଙ୍କରେ, ଗୋଟେ ପଥରଟେ ଗାଡ଼ି କରି ପୂଜା କରସନ୍। ସେଟା ହେଉଛି ଆଦିବାସୀ ପରମ୍ପରାର ପୁରାତନ ଜିନିଷ, ଯାହାକେ ପିଣ୍ଡ ପୂଜା ବା ପିଣ୍ଡି ପୂଜା କୁହାଯାଏସି। ତ ସେନ୍ତା ପିଣ୍ଡ ହିସାବରେ ସେଟା ଥିଲା। ଆଉ ଐତିହାସିକ ସମୟରେ ସେ ପଥରର ଯେନ୍ ଜାଗାଟା ଅଛେ ବର୍ତ୍ତମାନ, ସେ ସ୍ମାରକଟା, ସେଟା ତିଆରି କରାହେଇଥିଲା। ଖାଲି ସେନ ଶବ୍ଦଟା ଯୋଡ଼ା ହେଇଛେ ମନ୍ଦିର ବୋଲିକରି, କିନ୍ତୁ ସେଟା ମନ୍ଦିର ନୁହେଁ, ସେଟା ସ୍ମାରକ ଆଏ, ସ୍ମାରକ କହିପାରମା। କିନ୍ତୁ ସେଟାକେ ସର୍ବେକ୍ଷଣ ବିଭାଗ ଭେଁସାସୁର ସ୍ମାରକ ମନ୍ଦିର ବୋଲିକରି କହୁଛେ ଆଉ ସେନୁ ଲେଖା ହେଇଛେ। ସେ ଜାଗାଟା ଯେନ୍ ଅଛେ, ସେ ଜାଗାକେ ଆମେ ଯିମା କେନ୍ତା? ସେ ଜାଗାଟା କେନ୍ ଆଡ଼ୁ ଗଲେ ଆପଣଙ୍କୁ ମିଲବା? ତ ସେଟା ଯିବାର୍ ଲାଗି ସେ ଜାଗାକେ ଝାନ୍ସୀ, ଉତ୍ତରପ୍ରଦେଶର ଝାନ୍ସୀରୁ ହରପାଲପୁର ଯଦି ଆପଣ ଯାଉଛନ୍ ବେଲେ ସେ ରାସ୍ତାରେ ଆପଣଙ୍କୁ ବୋର୍ଡ଼ ଲାଗିଥିବା ପୁରାତତ୍ଵ ବିଭାଗର, ସେ ବୋର୍ଡ଼କେ ଆପଣ ଦେଖିକରି ସେ ରାସ୍ତାକେ ଯାଇପାରିବେ, ଭେଁସାସୁର ସ୍ମାରକ ମନ୍ଦିରର ବୋର୍ଡ଼। ଏଇଟା ଖୋଜ କେବେ ହେଲା? କିଏ ଏଇଟାକେ ପହଲା କରି ଖୋଜିଥିଲା? କେବେ ଖୋଜିଥିଲା? ତ ଏଇ ଜାଗାକେ 1924 ମସିହାରେ ଜାନୁଆରୀ ମାସର 14 ତାରିଖ ଦିନ କୁଲପାହାଡ଼ ଭେଁସାସୁର ପୁରାସ୍ଥଲ ବୋଲିକରି ତାର ନାଁକେ କୁହାଯାଏସି। ତାର ନାଁ ହଉଛେ କୁଲପାହାଡ଼, ସେ ଜାଗାର ନାଁ ଏ କୁଲପାହାଡ଼, ଭେଁସାସୁର ସ୍ମାରକ ବା ଭେଁସାସୁର ପୁରାସ୍ଥଲ ବୋଲିକରି କୁହାଯାଏସି। ଆଉ ଏଇଟା 1924 ମସିହା ଜାନୁଆରୀ 14 ତାରିଖରେ ଖୋଜା ହେଇଥିଲା। ଭେଁସାସୁର ସ୍ମାରକ ମନ୍ଦିରଟା ଯେନ୍ ଅଛେ, ଯେନ୍ ପାହାଡ଼ ଉପରେ ଅଛେ, ଛୋଟିଆ ପାହାଡ଼ଟେ ଅଛେ, ସେ ପାହାଡ଼ର ଉପରେ ଅଛେ ସେଟା। ଆଉ ସେ ପାହାଡ଼କେ ଚାରି ଦିଗରୁ, ଚାରିଆଡ଼ୁ ସେଟାକେ ବାଡ଼ କରି କରି ପୁରାତତ୍ଵ ବିଭାଗ ସଂରକ୍ଷଣ କରିଦେଇଛେ।
ଆଉ ସେନୁ ବୋର୍ଡ଼ ଗୋଟେ ଲଗା ହେଇଛେ, ସେ ବୋର୍ଡ଼ରେ ଲେଖା ହେଇଛେ ଯେ ଯିଏ ଯଦି ସେ ଜାଗାକେ କ୍ଷତି ପହଞ୍ଚାବା, କ୍ଷତି କରବା, କିଛି ଭଙ୍ଗାଟୁଟା କରବା କି କିଛି ତାର ଯେନ୍ ତଥ୍ୟ ଅଛେ ସେ ତଥ୍ୟକେ ଇଆଡ଼େ ସିଆଡ଼େ କରବାର ଚେଷ୍ଟା କରବା ହେଲେ ସେ ତାକେ 1 ଲକ୍ଷ ଟଙ୍କା ଜରିମାନାର ସାଙ୍ଗେ 2 ବର୍ଷ ଜେଲ୍ କାରାବାସ ହେବାର ଦଣ୍ଡ ବିଧାନ ଅଛି। ଆଉ ଯେତ୍କି ପୁରାତାତ୍ତ୍ୱିକ ସ୍ଥଳ ମାନେ ଥିସି, ପୁରାତନ ଜାଗା ଯେନ୍ ଥିସି ଆର୍କୋଲୋଜିର ଆମର୍, ସେ ଜାଗାକେ ଯଦି କେହି ନଷ୍ଟ କରବା କି କିଛି ହାନି କରବା କି କିଛି ପରିବର୍ତ୍ତନ କରବାର୍ କେ ଚାହେଁବା ବେଲେ ସେ ତାର ଉପରେ ଦଣ୍ଡ ଜରିମାନା ଥିସି। ହେନ୍ତା ଇ ଜାଗାରେ ବି ଅଛି। ତ ଏଠାନୁ ଗୋଟେ ଜିନିଷ ଆମକୁ ଦେଖବାର୍କେ ମିଳିଲା ଏଇଟା ଯେ ଆମର ଯେନ୍ ଖଜୁରାହୋ ମନ୍ଦିର ଅଛି, ଖଜୁରାହୋ ମନ୍ଦିର ପ୍ରସିଦ୍ଧ ହେ, ସମସ୍ତେ ଜାନସନ୍। ଖଜୁରାହୋ ମନ୍ଦିରରେ ଯଦି ଆପଣ କିଛି କ୍ଷତି କରବେ ବୋଲେ ସେନର୍ ଯେନ୍ ଦଣ୍ଡ ଅଛେ ସେଟା ହଉଛେ 5000 ଟଙ୍କା ଜରିମାନା ଆଉ 3 ମାସ କାରାବାସ। 5000 ଟଙ୍କା ଜରିମାନା ଆଉ 3 ମାସ କାରାବାସର ଦଣ୍ଡ ଅଛେ ଖଜୁରାହୋ ମନ୍ଦିରର ଯଦି କେହି କ୍ଷତି କରବା ବୋଲେ ପୁରାତତ୍ଵ ବିଭାଗ ତରଫରୁ। କିନ୍ତୁ ଭେଁସାସୁର ପୁରା ସ୍ଥଳ ଯେନ୍ ଅଛେ ସେ ଜାଗାର ଯଦି କେହି କ୍ଷତି କରବା ବେଲେ ସେନ 1 ଲକ୍ଷ ଟଙ୍କା ଜରିମାନା ଆଉ 2 ବର୍ଷ ତକ୍ ସେ ତାକେ ଜେଲ୍ ହେଇଯିବା। ତ ଇନୁ ଆପଣ ଅନୁମାନ କରୁନ୍ ଯେ ଖଜୁରାହୋ ମନ୍ଦିରର ଯେନ୍ ଭ୍ୟାଲୁ ଅଛି, ଯେନ୍ ମୂଲ୍ୟ ଅଛି, ସେ ତାରନୁ ଅନେକ ଗୁଣା ଅଧିକା। କାହିଁ 5000 ଆଉ କାହିଁ 1 ଲକ୍ଷ, ଆପଣ ଅନୁମାନ କରୁନ୍, କାହିଁ 3 ମାସ ଆଉ କାହିଁ 2 ବର୍ଷ। ତ ସେନୁ ଜଣା ପଡୁଛେ ଯେ ଯେନ୍ ମହିଷାସୁର ପୁରା ସ୍ଥଳ ଯେନ୍ ଅଛେ, ମହିଷାସୁର ସ୍ମାରକ ମନ୍ଦିର ଯେନ୍ ଅଛେ, ସେ ଜାଗାଟା ଇତିହାସର କେତେ ବଡ଼ ମୂଲ୍ୟବାନ ଜାଗା ହେଇଥିବା ଆଉ ଯେନ୍ ପାହାଡ଼ ଅଛେ ସେ ପାହାଡ଼ଟା କେତେ ମୂଲ୍ୟବାନ ହେଇଥିବା, ଯଦିଓ ସେଟା ଖୋଲା ନୁହେଁ ଯାଏ। ଜାଗାଟା ଚିହ୍ନଟ ହେଇଛେ, ହେଇପାରେ ଯେ ପଛେ ସେଟାକେ କିଛି ବର୍ଷ ପରେ ସରକାର ଆଡ଼ୁ ଯଦି ଚେଷ୍ଟା କରାଯିବା ବେଲେ ସେ ପାହାଡ଼କେ ଖୋଲାଯିବା, ତାର ଭିତରେ କୁଡ଼ି କୁଡ଼ା କରି ବାହାର କରବେ, ଯେନ୍ଟା କିଛି ଥିବା ବେଲେ ସୁନା ରୂପା କିଛି ମିଲିପାରେ। ଐତିହାସିକ ଜିନିଷରେ ସେସବୁ ଜିନିଷ ମିଲ୍ସି, ଅନେକ ଲେୟରରେ ସ୍ତର ସ୍ତର ହେଇକରି ରହେସି, ଅନେକ ପ୍ରକାର ସମୟର ବିଭିନ୍ନ ସମୟର ବିଭିନ୍ନ ଜିନିଷ ମିଲ୍ସି, ସେଥିର୍ଲାଗି ସେ ଜାଗାକେ ଇମ୍ପୋର୍ଟାନ୍ସ ଦିଆହଉଛି। ତ ଏଠାନୁ ଆଉ ଗୋଟେ କଥା ବି ଜଣାଯାଏସି ଯେ ଇ ଜାଗାଟା ଆକ୍ଚୁଆଲି ଅଛେ କେନୁ ନା ବୁନ୍ଦେଲଖଣ୍ଡର ମହୋବା ଯେନ୍ ଅଛେ, ମହୋବାନୁ 70 କିଲୋମିଟର ଦୂରେ ଅଛେ ଚୌକାସରା ଗାଁ। ମହୋବାନୁ 70 କିଲୋମିଟର ଦୂର ଅଛେ ଚୌକାସରା ଗାଁ। ସେ ଜାଗାରେ ଅଛେ ମହିଷାସୁର ସ୍ମାରକ। ଆଉ ଏଇଟା ଖଜୁରାହୋ ମନ୍ଦିରନୁ ବି ବହୁତ ପ୍ରାଚୀନ ହେ। ଆଉ କେତେ ପ୍ରାଚୀନ ହେ ଯେ ସେଟା ସେ ପୁରାତତ୍ଵବେତ୍ତା ମାନେ ନାଇଁ ବତାବାର୍, ଆଉ ତାର ଡକୁମେଣ୍ଟ ପତର ବି ଲୋକକୁ ସେମାନେ ପବ୍ଲିକକେ ନାଇଁ ବତାବାର୍ କି ସେନୁ ବି କିଛି ଲେଖା ନାଇଁ ହୋଇ। ଯେନ୍ ଜାଗାଟା ମିଳିଛେ ସେ ଜାଗାରେ ବି କିଛି ଲେଖା ନାଇଁ ହୋଇ। ସେଟାକେ ମାନେ ଲୁକାବାର୍କେ ଚେଷ୍ଟା କରୁଛନ୍ କି କାଣା କରୁଛନ୍ ଯେ ସେଟା ସେମାନେ ଜାନବେ। ତ ଏଠାନୁ ଆମେ ଇତିହାସକେ ଯେତେବେଲେ ଦେଖମା, ଇତିହାସ କାଣା ବତଉଛେ ନା ଚୌକାସରା ଗାଁଟା ଯେନ୍ ଅଛେ ସେ ଗାଁରେ ସବୁନୁ ବେଶୀ କେନ୍ କେନ୍ ଜାତିର ଲୋକମାନେ ରହୁଛନ୍। କାଇଁଥିର୍ଲାଗି ଇତିହାସ ଯଦି ଗୋଟେ ଜାଗାର ଇତିହାସ ଖୋଜା ଯାଏସି ବୋଲେ ସେନୁ ଏଇଟା ଦେଖାଯାଏସି ଯେ ଯଦି ଆଗରୁ ଅତୀତରୁ ସେନ କିଛି ଗୋଟେ ଥିଲା ବୋଲେ ତାର ରିଲେଟେଡ୍, ତାର ସମ୍ପର୍କୀୟ ସେନୁ ବର୍ତ୍ତମାନ କାଣା ଅଛି। ତ ଯେହେତୁ ଏଇଟା ଗୋଟେ ମଣିଷର ଇତିହାସ ଏ, ତ ସେ ମଣିଷର ରିଲେଟେଡ୍ ତାର ସମ୍ପର୍କୀୟ କେନ୍ ମାନେ ସେନୁ ଅଛନ୍ କି କେନ୍ତା ସେଟା ଦେଖବାର୍ ଜରୁରୀ ଏ। ତ ସେନୁ କୁଶବାହା ଜାତିର ଲୋକମାନେ ବେଶୀ ଅଛନ୍ ସେ ଗାଁରେ, ଚୌକାସରା ଗାଁରେ। ଆଉ ତାର୍ ପରେ ଅହିରବାର ଜାତିର ଲୋକମାନେ ବେଶୀ ଅଛନ୍। ଅହିରବାର ଯେନ୍ ଲେକ୍ସନ୍ ଟାଇଟିଲ୍ ବା ଜାତି ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶରେ, ଇମାନେ ଚମାର ଜାତିର ଲୋକାନ୍। ସେମାନଙ୍କୁ ଅହିରବାର ବି କୁହାଯାଏସି ବା ଚମାର ବି କୁହାଯାଏସି। ଏବେ ଚମାର ଶବ୍ଦଟା ଅସମ୍ବିଧାନିକ ହେଇଯାଇଛେ, ସେଥିର୍ଲାଗି ଅଲଗା ଅଲଗା ଶବ୍ଦମାନେ ଲେଖାଯାଉଛି। ଅହିରବାର ଜାତିର ଲୋକ ବେଶୀ ଅଛନ୍, କୁଶବାହା ବେଶୀ ଅଛନ୍, କିଛି ବ୍ରାହ୍ମଣ ବି ଅଛନ୍, କିଛି ରାଜପୁତ ବି ଅଛନ୍। ଇତାର ସାଙ୍ଗେ ଗଡେରିଆ ଜାତିର ଲୋକ ବି ଅଛନ୍। ଗଡେରିଆ ବେଲେ ପାଲ, ପାଲ ଜାତି ବି କହେସନ୍, ଗଡେରିଆ ବି କହେସନ୍, ଯେନ୍ଟା ଆମେ ଆମର୍ ଆଡ଼େ ଚଢ଼ୁଆ ବୋଲସୁଁ, ନହେଲେ ଗୌର ଲୋକ ବୋଲସୁଁ, ଯେନ୍ମାନେ ଗାଏ ବଳଦ ଚରାସନ୍, ଗାଏ ବଳଦ ପୁଷିଥିସନ୍, ସେ ଜାତିର ଲୋକମାନେ ଅଛନ୍। ଭେଁସ୍, ହିନ୍ଦୀରେ ଯେନ୍ ଆମେ ଭେଁସ୍ ବୋଲସୁଁ, ସମ୍ବଲପୁରୀରେ ଭଏଁସ୍ ବୋଲସୁଁ। ଆଉ ସେ ଭଏଁସ୍ ଶବ୍ଦ ଆଉ ମହିଷ, ମହିଷ ଶବ୍ଦ ଆଉ ଭେଁସ୍ ଶବ୍ଦର ଅର୍ଥଟା ଗୋଟିଏ। ତ ସେ ଭେଁସାସୁର କହ କି ମହିଷାସୁର କହ, ତାର ଅର୍ଥ ସମାନ ହେବା। ଆଉ ଏଇଟା କେନ୍ତା ହେବା? ଭେଁସ୍ ଶବ୍ଦ ଯେନ୍ ଅଛେ ଏଇଟା ଭାରତର ଭାଷାର ଶବ୍ଦ ଏ, ଆଉ ମହିଷ ଶବ୍ଦ ଯେନ୍ ଅଛେ ମହିଷାସୁର, ଏଇଟା ସଂସ୍କୃତ ଭାଷାର ଶବ୍ଦ ଏ।
ସେଥିର୍ଲାଗି ମହିଷାସୁର ସଂସ୍କୃତ ଭାଷାରେ ଲେଖା ହେସି ଆଉ ଭେଁସାସୁର ଭାରତୀୟ ଭାଷା ଲୋକାଲ। ତ ଭାରତୀୟ ଶବ୍ଦରେ ଭେଁସାସୁର ଶବ୍ଦକେ ସଂସ୍କୃତ ଭାଷାରେ ମହିଷାସୁର ଲେଖାଯାଏସି, କୁହାଯାଏସି। ଆଉ ଇ ଭେଁସାସୁର ନାଁଟା ଯେନ୍ ଅଛେ, ଇତାର ସମାନ ନାଁ, ମାନେ ସେଇ ଭେଁସାସୁରକେ ଆହୁରି ଅନେକ ପ୍ରକାର ନାଁରେ ବି କୁହାଯାଏସି ଅନେକ ଏରିଆରେ, ଅଲଗା ଅଲଗା ଏରିଆରେ। ମେକାସୁର, ମହିଷାସୁର, କାରସଦେବ, ଗ୍ୱାଲ ବାବା, କରିଆଦେବ, ଇ ପ୍ରକାର ଅନେକ ନାଁ ଅଛେ। ଆଉ ସେ ନାଁରେ ଲୋକମାନେ ଅନେକ ଗାଁ ମାନଙ୍କରେ, ଅନେକ ଜାଗାରେ ତାର ପୂଜା କରସନ୍। ତ ସେ ଯେନ୍ ଲୋକମାନେ ପୂଜା କରସନ୍, ସେଟା କେନ୍ ଲୋକମାନେ ସେ ମହିଷାସୁରକେ ପୂଜା କରୁଛନ୍ ବା ଭଇଁସାସୁରକେ ପୂଜା କରୁଛନ୍? ତ ତାର ଭିତରେ SC, ST ଆଉ OBC ଜାତିର, SC, ST ଆଉ OBC କାଟାଗୋରୀରେ ଯେନ୍ ଜାତିମାନେ ଅଛନ୍, ସେ ଜାତିର କିଛି ଜାତି ବା ସେ ଜାତିମାନଙ୍କର କିଛି ଲୋକମାନେ ଭଇଁସାସୁର ତାକର ପୂଜା ଏବେ ବି କରସନ୍। ଆଉ ଭଇଁସାସୁରଟା ଇ SC, ST ଆଉ OBC ମାନଙ୍କର ଜଣେ ପୂର୍ବଜ ରାଜା ଥିଲେ, ଇଟା ଇତିହାସ ବତାଉଛି। ତ ଏଇ ଇତିହାସ ବିଷୟରେ କିଏ ଖୋଜ କରିଥିଲେ ସେଟା ବି ଜାନବାର କଥା। ସେ ଜାଣିଲେ କେନ୍ତା ଯେ ଏଇ ଜାତିର ଲୋକମାନେ ତାଙ୍କର ପୂର୍ବଜ ଆନ୍ କି ସେମାନେ ତାଙ୍କର ବେଶୀ ଭକ୍ତ ଆନ୍ କି ସେଟାକେ ସେମାନେ ମାନସନ୍ ବୋଲିକିରି। ତ ରୋବର୍ଟ ବେନ୍ ରସେଲ ବା ଆର୍.ବି. ରସେଲ ନାଁର ଜଣେ ଇଂରେଜ ସିଭିଲ ସର୍ଭେଣ୍ଟ ଥିଲେ ଇତିହାସରେ, ମାନେ ସେ ସମୟରେ। ତାଙ୍କର ଜନ୍ମ 8 ଅଗଷ୍ଟ 1873 ମସିହା ଆଉ ତାଙ୍କର ମୃତ୍ୟୁ ହଉଛେ 30 ଡିସେମ୍ବର 1915 ମସିହା। ତ ସେ ଗୋଟେ ଖୋଜ କରିଥିଲେ, ସେ ଖୋଜଟା ବହି ବନେଇକରି ସେ ପ୍ରକାଶିତ ବି କରିଥିଲେ। ତ ସେ ଭାରତର ବିଭିନ୍ନ ଜାତି ଆଉ ବିଭିନ୍ନ ଜନଜାତିମାନଙ୍କର ବିଷୟରେ ଗଭୀର ଅଧ୍ୟୟନ କରିଥିଲେ। ଆଉ ଯେତ୍କି ଅନୁଧ୍ୟାନ ସେ କରିଥିଲେ, ଯାହା ପାଇଥିଲେ, ସେଟାକେ ସେ ଚାରି ଖଣ୍ଡ ବହି ପ୍ରକାଶିତ କରିଥିଲେ। ତ ସେ ବହିଟା କାଣା ଏ? The Tribes and Castes of Central Province of Central India। ଏଟା ବହିର ନାଁ ଏ, The Tribes and Castes of Central Province of Central India। ଏଟା 1916 ମସିହାରେ ପ୍ରକାଶିତ ହେଇଥିଲା। 1916 ମସିହାରେ ବହିଟା ପ୍ରକାଶିତ ହେଇଥିଲା। ତ ଏଇ ବହିରେ ରସେଲ କହୁଛନ୍ ଯେ ଯେନ୍ ଅଞ୍ଚଳରେ ଭଇଁସାସୁର ତାକର ପୂଜା କରାଯାଏସି ଆଉ ସେଟା ଯେନ୍ମାନଙ୍କର ପରମ୍ପରା ଏ, ଯେନ୍ ଜାତିର ଲୋକମାନଙ୍କର ପରମ୍ପରା ଏ, ଏଟା ଅନେକ ବର୍ଷରୁ, ଅନେକ ଆଗରୁ ଚଲି ଆସିଛି ଆଉ ସେଟା ତାଙ୍କର ପାରମ୍ପରିକ ଏ। ଆଉ ଏନ୍ତା ପାରମ୍ପରିକ ଅନୁଷ୍ଠାନ ସେ ଜାତିମାନେ ଅନେକ ଗାଁରେ, ଅନେକ ଜାଗାରେ କରସନ୍। ଆଉ ଏଇ ପରମ୍ପରାରେ ସେମାନେ କାଣା କରସନ୍ ନା, ଭଇଁସାସୁର ଯେନ୍ ଦେବତା ବୋଲିକରି ସେ ପୂଜା କରସନ୍, ସେ ତାକେ ସେମାନେ ଘୁଷୁରୀ ଅର୍ପଣ କରସନ୍। ଘୁଷୁରୀ, ଯେନ୍ତା ଅନେକ ଜନଜାତି ଲୋକମାନେ କୁକୁଡ଼ା ଛେଲ୍ ଦେସନ୍ ଦେବତାମାନଙ୍କୁ, ହେନ୍ତା ଘୁଷୁରୀ ଦିଆଯାଏସି ଭଇଁସାସୁରକେ, ମାନେ ସେ ଜାତିର ଲୋକମାନେ ଦେସନ୍ ବିଭିନ୍ନ ଜାଗାମାନଙ୍କରେ। ଏଇଟା ତାଙ୍କର ବହିରେ ଲେଖା ହେଇଛି। ସେ କହୁଛନ୍ ଯେ ସେ ଭଇଁସାସୁରର ଯେନ୍ ପୂଜା ଜାଗାଟା ଥିସି, ସେ ପୂଜା ଜାଗାଟା ଘରେ କି ଗାଁରେ ନାଇଁ ଥାଏ। ସେ ପୂଜା ଜାଗାଟା ଗାଁର ବାହାରେ ଖେତେ ରହେସି। ଗାଁର ବାହାରେ ଯେନ୍ ଆମେ ଧାନ ଖେତ ମାନେ ଆମର୍ ଜାଗା ମାନେ ଯେନ୍ ଅଛେ, ଗାଁ ମାନେ ଅଛେ, ଏଇ ଗାଁ ମାନଙ୍କର ବାହାରେ, ଗାଁଟା ଯେନ୍ ଜାଗାରେ ଥିବା, ଗାଁକେ ଲାଗିକରି ଧାନ ଖେତ ମାନେ ଥିବା, ଚାଷ ଜମିନ ଥିବା। ତ ସେ ଚାଷ ଜମିନର ଭିତରେ ଖେତେ ଗାଁର ବାହାରେ, ସେ ଖେତର ରକ୍ଷା କରବାର୍ ଲାଗି ବା ଫସଲର ରକ୍ଷା କରବାର୍ ଲାଗି ଗୋଟେ ଦେବତାର ପୂଜା କରାହେସି। ଏବେ ବି ଆମର୍ ଗାଁ ମାନଙ୍କରେ ବି ହେସି, ସବୁ ଗାଁ ମାନଙ୍କରେ ହେସି। ସମ୍ବଲପୁରୀ ଏରିଆରେ ମୁଇଁ ଦେଖିଛେଁ, ସବୁ ଗାଁ ମାନଙ୍କରେ ଇ ପୂଜାଟା ହେସି, କିନ୍ତୁ ନାଁ ମାନେ ଆପଣ ଦେଖିବେ ଅଲଗା ଅଲଗା ନାଁ ମାନେ ଥିବା। ତ ଇଟା ଆକ୍ଚୁଆଲି ଯେନ୍ ପରମ୍ପରାଟା ଚଲି ଆସିଛେ, ଏଇଟା ସେ ଭଇଁସାସୁରର ହିଁ ପରମ୍ପରା ଏ। ତ ସେଟା ସେ ଜମିନରେ ଫସଲ ରକ୍ଷାକାରୀ ଦେବତା ହିସାବେ ଭଇଁସାସୁରକେ ପୂଜା କରସନ୍। ଇଟା ରସେଲ କହୁଛନ୍, ତାକର ବହିରେ ଏଇଟା ସବୁ ଲେଖା ହେଇଛେ। ତାପରେ ସେ ଯେନ୍ ପୂଜାଟା କରାଯାଏସି, ସେଟା କେନ୍ ହିସାବରେ କରାଯାଏସି ନା, ସେ ଭଇଁସାସୁରକେ ଯେନ୍ ପୂଜା କରାଯାଏସି, ସେଟା ଖୋଲା ଆକାଶ ତଲେ, ଖୋଲା ଆକାଶ ରହେବା। ସେନ ମନ୍ଦିର କି ଛତ କି ଘର ନାଇଁ ତିଆରି କରା ନାଇଁ, ସେଟା ଖୋଲା ଆକାଶ ରହେବା। ସେନ ଗୋଟେ ପିଣ୍ଡ କରାହେବା, ପିଣ୍ଡି ପୂଜା କହେସନ୍। ପିଣ୍ଡି ବେଲେ ଗୋଟେ ପଥରଟେ ଗାଡ଼ି ଦେବେ, ନହେଲେ ମାଟିକେ ସେଠାନୁ ଗୋଟେ ପଥର ଲେଖା ଗୋଲ କରିଦେବେ ଆଉ ସେ ତାକେ ପୂଜା କରବେ ପିଣ୍ଡି ଆକାରରେ। ଆଉ ସେ ପ୍ରକାର ପୂଜା ହଉଛେ ଏଇଟା ସେ ଆଦିବାସୀମାନଙ୍କର, ଅସୁର ଆଦିବାସୀ ବୋଲିକରି ସେମାନଙ୍କୁ କୁହାଯାଏସି। ସେ ଅସୁର ଆଦିବାସୀ ପରମ୍ପରାର ପଥର ବା ମାଟିର ପିଣ୍ଡି ପୂଜା ବୋଲିକରି କୁହାଯାଏସି। ଆଉ ବ୍ରାହ୍ମଣ ପରମ୍ପରାରେ ଯେନ୍ ପୂଜା କରାହେସି, ସେଟାକେ ମନ୍ଦିର ବୋଲିକରି କୁହାଯାଏସି। ଯେନ ସେମାନେ ପୂଜା କରବେ, ସେଟାକେ ମନ୍ଦିର କହେସନ୍। ହେଥିର୍ଲାଗି ଯେନ୍ ସ୍ମାରକଟା ମିଲିଛେ, ଇ ସ୍ମାରକକେ ଏଟାକେ ମନ୍ଦିର ବୋଲିକରି କହିଦଉଛନ୍, ଯେହେତୁ ସେନ ପୂଜା କରାହେସି। ତ ଭଇଁସାସୁର ସ୍ମାରକ ମନ୍ଦିର ଯେନ୍ କହୁଛନ୍, ଆକ୍ଚୁଆଲି ଏଇଟା ସ୍ମାରକ ମନ୍ଦିର ନୁହେଁ, ଏମାନେ କହୁଛନ୍ ସିନା, ସେଟା ସ୍ମାରକ ପିଣ୍ଡି ଏ। ସେଥିର୍ଲାଗି ସେଟା ମନ୍ଦିର ଲେଖା ତିଆରି ବି ନାଇଁ ହୁଏ, ସେଟା ପିଣ୍ଡି ଏ। ସେଟାକେ ପିଣ୍ଡି କି ମଡ଼ୁଆ ବୋଲିକରି ବି କହେସନ୍, କିନ୍ତୁ ସେଟା ଆଦିବାସୀ ପରମ୍ପରାର ଶବ୍ଦ ଏ। ଆଉ ଯିଏ ସେଟା ସର୍ବେକ୍ଷଣ ବିଭାଗର ସେଟାକେ ଖୋଜିଛନ୍, ତାଙ୍କୁ ସେଟା ଜଣା ନାଇଁ ଥିବା, ସେଥିର୍ଲାଗି ସେ ମନ୍ଦିର ବୋଲିକରି ଲେଖିଦେଇଛନ୍। ତାପରେ ଜାନ୍ମା ଯେ ମହିଷାସୁର ଜଣେ ରାଜା ଥିଲେ, ମହାନ ରାଜା। ଆଉ ତାଙ୍କର ଏରିଆ କେତେ ଥିଲା? ବର୍ତ୍ତମାନର ଆସାମ, ପଶ୍ଚିମ ବଙ୍ଗାଲ। ସେତେବେଳେ ତ ପଶ୍ଚିମ ଦକ୍ଷିଣ ଏସବୁ ନାଇଁ ଥାଏ ନା, ସେତେବେଳେ ବଙ୍ଗାଲ ଥିଲା, ବଙ୍ଗ ଥିଲା। ତ ସେ ବଙ୍ଗ ଏରିଆ ପୁରା ମାନେ ଏବେର ବାଂଲାଦେଶ ଆଉ ପଶ୍ଚିମ ବଙ୍ଗାଲ ଦୁଇଟା ମିଶିକରି ହେବା। ତ ଆସାମ, ବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନର ବି କିଛି ଅଂଶ ହେବା, ଗୁଜୁରାଟର ବି ହେବା। ଏତ୍କି ଏରିଆ ସବୁ ଏଇଟା ମହିଷାସୁରର ଅଧୀନରେ ଥିଲା। ଆଉ ଏଇଟା ସବୁ ମହିଷାସୁରର ରାଜତ୍ୱ ଚାଲୁଥିଲା। ମାନେ ମହିଷାସୁର ଏତେ ଜଣେ ବଡ଼ ପ୍ରତାପୀ ରାଜା ଥିଲେ। ଆଉ ଏଇଟା ମୁଇଁ ଇତିହାସ ବତାଉଛେଁ ଆପଣଙ୍କୁ, ମୁଇଁ କୌଣସି ପୌରାଣିକ କଥା ନାଇଁ ବତାବାର। ପୌରାଣିକ କାହାଣୀ ଅଲଗା ଏ, ଆଉ ମୁଇଁ କହୁଛେଁ ଏଟା ଇତିହାସ ଏ। ତ ସେ ଏତେ ବଡ଼ ରାଜା ଥିଲେ ଆଉ ତାଙ୍କୁ ଧରତୀପୁତ୍ର ବା ଚାଷୀଙ୍କର ନାୟକ ବୋଲିକରି କହୁଥିଲେ, ଚାଷୀମାନଙ୍କର ହିରୋ। ଯଦି ଆମେ ଏନ୍ତା ଶବ୍ଦରେ କହେମା, ନାୟକ ଓଡ଼ିଆରେ ଯେନ୍ ଆମେ କହେସୁଁ, ଇଂଲିଶରେ ସେଟା ହିରୋ କହେସନ୍, ହିରୋକେ ଓଡ଼ିଆରେ ନାୟକ କହେସନ୍। ତ ମାନେ ଚାଷୀମାନଙ୍କର ହିରୋ କିଏ? ମହିଷାସୁର। କାଁ ହେଲା ଯେ କହୁଥିଲେ? ମହିଷାସୁର ଜଣେ ଚାଷୀ ପରିବାରର ଲୋକ ଥିଲେ, ଚାଷୀ ଘରର ଛୁଆ, ସେ ଚାଷୀ ଏ ମହିଷାସୁରଟା। ସେ ତାଙ୍କର ବହୁତ ଜମିନ ଥିଲା, ସେ ଚାଷ କରୁଥିଲେ, ଜୀବଜନ୍ତୁ ପାଳନ କରୁଥିଲେ, ଗାଈ, ଭଇଁସ, ମଇଁଷି ମାନେ ଏଇସବୁ ଜିନିଷ ସେ ପାଳନ କରୁଥିଲେ। ତ ଏଇଟା ମହିଷାସୁର ବିଷୟରେ ଇ ପ୍ରକାର ସବୁ ତଥ୍ୟମାନେ ମିଲୁଛେ ଐତିହାସିକ। ତାପରେ SC, ST, OBC ଯେତେ ଲୋକ ଅଛନ୍, ଇ ଜାତିମାନେ ଏବେ ଇମାନେ ସେ ମହିଷାସୁରର ହିଁ ବଂଶଧରବାନ ସବୁ। ଯଦି ଠିକ୍ ସେ ଇତିହାସକେ ଆମେ ଦେଖମା ବେଲେ ମହିଷାସୁର ଜଣେ ନାଗବଂଶୀ ରାଜା ଥିଲେ। ଆମର ଇତିହାସରେ ଯେନ୍ ଆରମ୍ଭରୁ ଯେତେ ରାଜାମାନେ ଆଏସନ୍, ଯେନ୍ଟା ଆମର ଗଣତନ୍ତ୍ର ଶାସନ ହିସାବର ରାଜାମାନେ ସବୁ ଥିଲେ, ଆଉ ଏମାନେ ସବୁ ନାଗବଂଶୀ ଥିଲେ। ଆଉ ଏଇ ନାଗବଂଶୀ ରାଜା ମହିଷାସୁରାନ। ଆଉ ST, SC, OBC ଯେନ୍ କାଟାଗୋରୀର ଜାତିମାନେ ଅଛନ୍, ଇମାନେ ସେଇ ନାଗବଂଶୀମାନଙ୍କର ହିଁ ବଂଶଧରବାନ। ଆଉ ଏବେ ଯେନ୍ ଜାତିର ଲୋକମାନେ ମହିଷାସୁରକେ ନିଜର ପୂର୍ବଜ ବୋଲିକରି ମାନୁଛନ୍, ତାକର ଶହୀଦ ଦିବସ ପାଳନ କରୁଛନ୍, ସେମାନେ ହଉଛନ୍ ପାସି ଜାତି, ଅହିର ଜାତି, କୁର୍ମୀ ଜାତି, କୁଡ଼ମୀ ଜାତି, ଗଡରିଆ ଜାତି, କୋଡ଼ି ଜାତି, କୋରି ଜାତି, କୋଇରି ଜାତି, ଗଣ୍ଡ ଜାତି, ଚମାର ଜାତି। ଇ ପ୍ରକାର ମାନେ ଅନେକ ଜାତିର ଲୋକ ଅଛନ୍। ଇ ଲୋକମାନେ ଯେନ୍ମାନେ ଜାଣିଲେନ, ଇତିହାସକେ ବୁଝଲେନ, ସେମାନେ ମହିଷାସୁର ଶହୀଦ ଦିବସ ଗୋଟେ ପାଳନ କରସନ୍। ଆଉ ତାଙ୍କର ପାରମ୍ପରିକ ଯେନ୍ଟା ପୂଜା ପାଠ ଅଛେ, ସେଥି ସେମାନେ ସେ ପୂଜା ପାଠଟା ବି କରସନ୍। ତ ଏଇଟା ହଉଛେ ମହିଷାସୁର ବିଷୟରେ ଇତିହାସ।